ଭିଏତନାମରେ ପ୍ରଳୟ ଆଣିଛି ୟାଗି। ପ୍ରଳୟଙ୍କରୀ ସୁପର ଟାଇଫୁନ୍ରେ ମୃତ୍ୟୁ ସଂଖ୍ୟା 179 ଟପିଛି। ଏବେ ବି 145ରୁ ଅଧିକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। 2 ଲକ୍ଷ 10 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ରାଜଧାନୀ ହାନୋଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀର ଜଳସ୍ତର 20 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ଗତ ଶନିବାର ଉତ୍ତର ଭିଏତନାମର ହା ଲଙ୍ଗ ପ୍ରଦେଶରେ ତାଣ୍ଡବ ରଚିଥିଲା ବାତ୍ୟା ୟାଗି। ହଜାର ହଜାର ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଜାହାଜ ଓ ଡଙ୍ଗାକୁ ସମୁଦ୍ରକୁ ଫିଙ୍ଗି ଦେବା ସହ କାରକୁ ବି ଉଡ଼େଇ ଦେଇଥିଲା ୟାଗି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ଥିଲା 205 କିଲୋମିଟରରୁ ଅଧିକ। ଚଳିତ ଦଶନ୍ଧି ମଧ୍ୟରେ ୟାଗି ସବୁଠାରୁ ଶକ୍ତିଶାଳୀ ବାତ୍ୟା ବୋଲି ପାଣିପାଗ ବିଭାଗ କହିଛି। ଚୀନ ଓ ଭିଏତନାମରେ ତାଣ୍ଡବ ରଚିବା ପରେ ସୁପର ଟାଇଫୁନ୍ ୟାଗି ଏବେ ଟ୍ରପିକାଲ ଡିପ୍ରେସନରେ ପରିଣତ ହୋଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ପ୍ରଳୟର ଚିତ୍ର ଭିଏତନାମରେ ୟାଗି ଆଣିଛି ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି, 179 ଜଣଙ୍କ ଜୀବନ ଗଲାଣି, ତେଣୁ ଇଏ ସଙ୍ଗୀନ ସ୍ଥିତି ଆମେ କହିପାରିବା ଏବଂ ସୁପର ଟାଇଫୁନ୍ ୟାଗି ତାଣ୍ଡବ ରଚିଛି ଚୀନ ପରେ ଭିଏତନାମରେ। ଶ୍ରୀଯୁକ୍ତ ସାହୁ।
ନମସ୍କାର। ଯଦି ଆମେ ଦେଖିବା, ଆପଣଙ୍କର ଯୋଉ ଟାଇଫୁନ ୟାଗିର ରେମନାଣ୍ଟ ଆମେ ଯଦି କହିବା, ତାହା ଆମର ଭିଏତନାମରେ ଆମେ ଯଦି ଦେଖିବା, ଆମର ଯୋଉଟା ଆଗରୁ ଏକ୍ସପେକ୍ଟେସନ ଥିଲା କି ଗୋଟେ ଦି ଦିନ ଭିତରେ କ୍ରସ୍ କରିକି ଆମର ବାଂଲାଦେଶ ଦେଇ କ୍ରସ୍ କରିବ, ତାହା ଆଉ ଟିକେ ବେଶୀ ଦିନ ଆମର ରହିଗଲା ଭିଏତନାମ ଉପରେ। ଏବଂ ଆଉ ଗୋଟେ ଜିନିଷ ରହୁଛି କି ଯେହେତୁ କ୍ଲାଉଡ ମାସ୍ ଗୁଡା ବହୁତ ରାପିଡଲି ଫର୍ମେସନ ହେଲା, ଜଳୀୟ ବାଷ୍ପ ଅଧିକ ରହିଥିବାରୁ ଆପଣଙ୍କ ସେଠି ପ୍ରବଳ ବର୍ଷା କରିଥିଲା। ଯେମିତିକି ଆପଣଙ୍କର କେତୋଟି ଏରିଆରେ ଯାହା ରେକର୍ଡ ହେଇଛି, ପାଖାପାଖି 600ରୁ 700 ମିଲିମିଟର ବର୍ଷା 2 ଦିନ ଭିତରେ ସେତିକି ବର୍ଷା ରେକର୍ଡ କରାଯାଇଛି, ଯୋଉଟା କି ଆମର ଆଉ ଟିକେ ରାପିଡ ଆମର ଯୋଉ ବନ୍ୟା ସ୍ଥିତି କି ଆହୁରି ସାଂଘାତିକ କଲା, ଯାହାଫଳରେ କି ଆମେ କହିପାରିବା କି ଆମର ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି, ମାନେ ଆମର ବେଶୀ ବଢିବାକୁ ଲାଗିଛି। ଆଉ ବର୍ତ୍ତମାନ ଯଦି ଆପଣ ଦେଖିବେ, ସିଷ୍ଟମଟି ଆମର ଆଜି କିମ୍ବା ଆସନ୍ତାକାଲି ଆପଣଙ୍କର ବେ ଅଫ ବେଙ୍ଗଲ ତଥା ଏହାର ସଂଲଗ୍ନ ଆମର ବାଂଲାଦେଶ ପାଖରେ ଆସିବ ହେରି। ସେତେବେଳକୁ ଆମର ଭିଏତନାମରେ ବର୍ଷାର ପରିମାଣ କମିବ ଏବଂ ସେତେବେଳକୁ ଆମର ପଶ୍ଚିମବଙ୍ଗ ତଥା ଏହାର ସଂଲଗ୍ନ ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ ବଢିବାର ସମ୍ଭାବନା ରହୁଛି।
ଆଜ୍ଞା, ଯେମିତି ଶ୍ରୀଯୁକ୍ତ ସାହୁ କହିଲେ, ଯେହେତୁ ପ୍ରବଳ ବର୍ଷା ଲାଗି ରହିଲା ଏବଂ 2 ଦିନ ଭିତରେ ଲଗାଣ ବର୍ଷା, ରେକର୍ଡ ବର୍ଷା ରହିଲା ଭିଏତନାମରେ ଏବଂ ସେଥିପାଇଁ ଏଭଳି ସ୍ଥିତି ସୃଷ୍ଟି ହେଲା, କାରଣ ନଦୀଗୁଡ଼ିକର ଜଳସ୍ତର ସର୍ବାଧିକ ସ୍ତରରେ ଛୁଇଁଛି ଗତ 20 ବର୍ଷରେ।
ନିଶ୍ଚିତ ରୂପେ, ଯେହେତୁ ଜଳୀୟ ସିଷ୍ଟମଟିକୁ ଆମର ଜଳୀୟ ବାଷ୍ପ ଆପଣଙ୍କର ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ମିଳିଲା, ଆମର ଯୋଉଟା ସଏଲ ମଏଶ୍ଚର କହୁଛେ, ତେବେ ସିଷ୍ଟମଟି ଆପଣଙ୍କର ଏତେ ୱିକ୍ ହେଲାନି। ଆମେ ଯୋଉଟା ଏକ୍ସପେକ୍ଟେସନ ଥିଲା କି ଆହୁରି ବହୁତ ୱିକ୍ ହେଇଯିବ, ସେତେ ୱିକ୍ ହେଲାନି ଏବଂ ଯୋଉ ବାଦଲ ଗୁଡ଼ିକ ସଂଗଠନ ପ୍ରକ୍ରିୟା ତାହା ଜାରି ରହିଲା ଆପଣ ଯେତେବେଳେ ଲ୍ୟାଣ୍ଡ ଉପରେ ଥିଲା ବେଳେ ମଧ୍ୟ, ଯାହାଫଳରେ କି ଆପଣଙ୍କର ବନ୍ୟା ପରିସ୍ଥିତିକୁ ସେଇଟା ଆଉ ଟିକେ ଆମ୍ପ୍ଲିଫାଏ କଲା। ଏବଂ ବର୍ତ୍ତମାନ ଯଦି ଦେଖିବେ ଆପଣ, ଭିଏତନାମ ଉପରୁ ବାଦଲ ଗୁଡ଼ିକର ଯୋଉ ସଂଗଠନ ପ୍ରକ୍ରିୟା ଟିକେ ସେଠି କମ ରହିଛି, କିନ୍ତୁ ସିତୱେ ଯୋଉଟା ଆମର ଆପଣଙ୍କର ପୁରା ବେ ଅଫ ବେଙ୍ଗଲ କୁ ଲାଗିକି ଅଛି, ସେ ଅଞ୍ଚଳରେ ବର୍ତ୍ତମାନ ବାଦଲ ଗୁଡ଼ିକ ସଂଗଠନ ପ୍ରକ୍ରିୟା ଜାରି ରହିଛି ଏବଂ ଆଶଙ୍କା ରହିଛି କି ସେଠି ବର୍ତ୍ତମାନ ବର୍ଷାର ପରିମାଣ କମିବ ଏବଂ ଧୀରେ ଧୀରେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗରେ
ତ ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ, ଟ୍ରପିକାଲ ଡିପ୍ରେସନରେ ପରିଣତ ହୋଇଛି ୟାଗି, ବର୍ତ୍ତମାନ ଗତି କୁଆଡ଼େ ତାର?
ଆପଣଙ୍କର ସେଇ ସିଷ୍ଟମଟି ସାଇକ୍ଲୋନିକ ସର୍କୁଲେସନ, ମାନେ ଆମର ଆପଣ କହିପାରିବେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ରୂପରେ ସକ୍ରିୟ ରହିଛି। ଏବଂ ଯେତେବେଳେ ସେଇଟା ଆପଣଙ୍କର ଆସନ୍ତା କାଲି ଆମର ଏକ୍ସପେକ୍ଟେସନ ରହିଛି କି ପଶ୍ଚିମବଙ୍ଗ ଉପରେ, ପଶ୍ଚିମବଙ୍ଗ ତଥା ବାଂଲାଦେଶ ଉପରକୁ ଆସିବ, ସେତେବେଳକୁ ସେ ଆଉ ଟିକେ ଇଣ୍ଟେନ୍ସିଫିକେସନ କରିକି ୱେଲମାର୍କ ଲୋ ରେ ପରିଣତ ହେଇପାରେ ଏବଂ ପରବର୍ତ୍ତୀ ସମୟରେ କେତେକ ମଡେଲ ୟାକୁ ଆଉ ଟିକେ ଇଣ୍ଟେନ୍ସିଫିକେସନ କରି ଡିପ୍ରେସନରେ ମଧ୍ୟ ଦେଖାଉଛନ୍ତି ଆପଣଙ୍କର ପଶ୍ଚିମବଙ୍ଗ ଉପରେ। କିନ୍ତୁ ଏହା ପ୍ରଭାବରେ ଆମେ କେବଳ କହିପାରିବା କି ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ଆପଣଙ୍କର ଭଲ ବର୍ଷା ହେବ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।